ନା, ରାଗିବାର କିଛି ଥିଲା, ଆପଣ ଯିବାର କ'ଣ ଦରକାର? ସିଡିଏମ୍ କହିଛନ୍ତି without permission don't take photo.
ସୌମ୍ୟରଞ୍ଜନଙ୍କୁ ଚିକିତ୍ସା କଲେ ଜଣେ, ହେଲେ ରେଫର କଲେ ଆଉ ଜଣେ ଡାକ୍ତର। ହସ୍ପିଟାଲରେ ରଚା ଯାଇଥିଲା ଷଡ଼ଯନ୍ତ୍ର। ଏମକେ
ତ ହାଏ, ନମସ୍ତେ, ମୁଁ ଶିବ, ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍ ରମେଶ ଆଣ୍ଟି। ତ ଆଜିର ଭିଡ଼ିଓଟି ହେଉଛି ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଟାକି ଆପଣମାନେ ନିହାତି ଦେଖନ୍ତୁ। ହେଲା, ଆପଣଙ୍କ ଜଜମେଣ୍ଟ ନିହାତି ପାଇବା ଦରକାର। ହେଲା, ଆପଣ ହେଉଛନ୍ତି ମୋ ପାଇଁ ଭଗବାନ। ତ ଆପଣଙ୍କର ମତାମତ ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଓଡ଼ିଶାରେ ହେଉ କି ଇଣ୍ଡିଆ ଭାରତରେ ହେଉ କିଛି ଅନ୍ୟାୟ ଘଟୁଛି, ତାକୁ ପ୍ରତିବାଦ କରିବାର ଅଛି ଆମର ମୁଖ୍ୟ ଭୂମିକା। ତ ଆପଣମାନେ ଜାଣିଥିବେ, କିଛି ଦିନ ହେଲା ବହୁତ ମାତ୍ରାରେ ନ୍ୟୁଜ୍ରେ ଭାଇରାଲ୍ ହେଉଛି ସୌମ୍ୟଙ୍କ ଡେଥ୍ କେସ୍କୁ ନେଇକି। ତ ଏଠାରେ ମୁଁ ଯେତିକି ଅନୁମାନ କରୁଛି ବା ଯେତିକି ନିଜେ ଜାଣିପାରୁଛି, ଆପଣମାନେ ମଧ୍ୟ ତାହା ଜାଣିପାରୁଥିବେ ମୋର ଅନୁମାନ। କାରଣ ଏଠାରେ ଯେଉଁ ସୌମ୍ୟ ଡେଥ୍, ତାଙ୍କୁ ସୁଇସାଇଡ଼୍ ବୋଲିକି କୁହାହେଉଛି, ତାହା ସୁଇସାଇଡ଼୍ କେବେ ହେଇନଥିବ, ତାଙ୍କୁ ପ୍ରି ପ୍ଲାନ୍ ମର୍ଡ଼ର କରାହେଇଛି। ଏଥିରେ ସମ୍ପୃକ୍ତ କେଉଁମାନେ ଅଛନ୍ତି ଆପଣମାନେ ନିହାତି ଜାଣିସାରିଥିବେ, ଜଳ ଜଳ କରି ଦେଖାହେଉଛି, ଆପଣମାନେ ନିହାତି ଜାଣିଯାଇଥିବେ। ଜଣେ ଉପରସ୍ଥ ଅଧିକାରୀ ତାଙ୍କୁ ବାର ବାର ଟର୍ଚର୍ କରିବା, ତାଙ୍କୁ ଛୁଟିରେ ନ ଦେବା ପଠେଇବା, ତାଙ୍କୁ ଆଣିବା ପାଇଁ ଗାଡ଼ି ପଠେଇବା, ଏହାର ମାନେ କ'ଣ ହେଇପାରେ? ତାଙ୍କ ଘରକୁ ଆସି ଭୋଜି ଖାଇବା, ଏହାର ମାନେ କ'ଣ ହେଇପାରେ? ଆପଣମାନେ ନିହାତି ଜାଣିଛନ୍ତି ଆଉ ଭିଡ଼ିଓ ବି ଦେଖିଛନ୍ତି। ତ ଏ ବିଷୟ ଉପରେ ତାଙ୍କ ସାଙ୍ଗ କ'ଣ କହୁଛନ୍ତି ଟିକେ ଥରେ ଦେଖିଦିଅନ୍ତୁ।
ନା, ଏ ଭିତରେ ଆମେ ଆମ ଭିତରେ ଡିସ୍କସନ୍ ଚାଲିଲା। ତାପରେ କହିଲା ମୁଁ ଗୋଟେ ଗାଡ଼ି ଠିକ୍ କରୁଛି, ଯିବି ହେଉଛି ଆମର ପାରଳାଖେମୁଣ୍ଡି ଯିବି। ଆଉ ମୁଁ କହିଲି ଠିକ୍ ଅଛି, ଗାଡ଼ି ଗୋଟେ ଠିକ୍ କରିଦେବା। ମୋ ସେ ସାଙ୍ଗର ଗାଡ଼ି ଗୋଟେ ଠିକ୍ କରିଦିଆଗଲା, ବୋଲେରୋଟେ। ଆଉ ସିଏ ତାର କହିଲା, ମୁଁ କହିଲା ଭୁବନେଶ୍ୱର ପର୍ଯ୍ୟନ୍ତ ଯିବି, ସେଠି DF ମୋତେ ମାନେ ପ୍ରେସର୍ କରୁଛନ୍ତି ଜଲ୍ଦି ପଳେଇଆ। ଆଉ ମୋତେ ଲାଗୁଛି ସେ ତାର ମାନେ କ'ଣ ଯାହା ଲାଗୁଛି ତାର ଭିତର ଅନ୍ତର କଥା କହିଲା। କହିଲା କି ତାର ବୋଧେ ସେ ସାର୍ଙ୍କ ସହିତ କ'ଣ କୌଣସି ରିଲେସନ୍ ରହିଥାଇପାରେ, ଯାହାଫଳରେ କି ମୋତେ ଯାହା ଡାଉଟ୍ ହେଉଛି ସେ କୌଣସି ତାଙ୍କ ଭିତରେ ରହିଛି, କାହିଁକିନା ସେ ବାରମ୍ବାର ମୋତେ ଫୋନ୍ କରିକି ଡାକୁଛନ୍ତି କି ଜଲ୍ଦି ପଳେଇଆ। ଆଉ ସେ ଗାଡ଼ି ବି ପଠେଇଛନ୍ତି, ମାନେ ଭୁବନେଶ୍ୱର ଗାଡ଼ି ପଠେଇଛନ୍ତି, ଆଉ ତୁ ଭୁବନେଶ୍ୱର ପାଖକୁ ପଳେଇଆ, ମୁଁ ଗାଡ଼ି ପଠେଇ ଦେଉଛି, ତମେ ପଳେଇ ଆସିବ।
ସୌମ୍ୟଙ୍କ ଡେଥ୍ ହେଇଥିବା ଜାଗାରେ ଉପସ୍ଥିତ ଥିବା ସେଇ ରୋଷିଆଙ୍କର ଆମର ମିଡ଼ିଆ ଭାଇ ଗୋଟେ ଇଣ୍ଟରଭ୍ୟୁ ନେଇଥିଲେ, ତାଙ୍କୁ ପଚାରିଥିଲେ ଯେ ସେ ଘଟଣାସ୍ଥଳରେ ସେଠି କ'ଣ କରିଥିଲେ, କ'ଣ ଦେଖିଲେ, କ'ଣ କଲେ। ତ ସେ ଯେଉଁ ଷ୍ଟାଇଲରେ କଥାଟି କହିଲେ ମିଡ଼ିଆ ଭାଇକୁ, ତାଙ୍କର ବଡି ଲାଙ୍ଗୁଏଜ୍, ତାଙ୍କର କଥା କହିବାର ଶୈଳୀ, ଆଖି ପତା ପକାଇବା, ଜଣେ ଯେତେବେଳେ ମିଛ କୁହେ କିଛି ନା କିଛି ସେ ଭାବିକି କହିବାକୁ ପଡ଼େ ତାଙ୍କୁ, ଏବଂ ତାକୁ ଯାହା ଶିଖା ହେଇଥିଲା ତାହା ହୁଏତ ସେ ମନେ ପଡ଼ୁନଥିବ, ସେଥିପାଇଁ ସେ ଅଟକି ଅଟକି କହୁଥିଲା ଏବଂ ତା ପାଟି ଲାଖି ହେଉଥିଲା ଏବଂ ତା ଆଖି ପତା ଖାଲି ଥପ ଥପ ହେଇ ପଡ଼ୁଥିଲା। ତା ମାନେ କ'ଣ ନା ସେ ମିଛ କହୁଛି। ଏଇଟା ଆମେ ଜାଣିନୁ, ଆମେ ସମସ୍ତେ ଜାଣିଛେ କି। ତ ଦେଖନ୍ତୁ ସେ କ'ଣ କହୁଛି ଟିକେ।
ଯେତେବେଳେ ଗଲେ ସେତେବେଳେ ସେଇଠିର ଅବସ୍ଥା କ'ଣ ଥିଲା, ତା ପରପର ତୁ କ'ଣ କରିଥିଲେ?
ଆଜ୍ଞା, ମୁଁ 7:10 ଏମିତି ରୋଷେଇ କରିବାକୁ ଗଲି। ତ 8:10 ଭିତରେ ମୁଁ ସେଇଠି ଅଛି। ତ 8:10-15 ଭିତରେ ମୁଁ ଆଉ ଜଣଙ୍କ ସାର୍ଙ୍କ କ୍ୱାର୍ଟରରେ ଅଛି, ସେ ନଥିଲେ ଘଟଣାସ୍ଥଳରେ। ତ ପାଟି ଶବ୍ଦ ହେବାରୁ ମୁଁ ସେ ସ୍ଥଳକୁ ଗଲି। ସେ ସ୍ଥଳକୁ ଗଲାବେଳକୁ ସାର୍ ପଡ଼ିଛନ୍ତି, ଜଳୁଛନ୍ତି। ତ ସାର୍ଙ୍କୁ କେମିତି ପାଣି କରୁ ପାଣି କ'ଣ କରି ପାଣି କରୁ ଲିଭେଇବା ପାଇଁ ଚେଷ୍ଟା କଲୁ। ତ ପାଣି ପକେଇବି ଲିଭେଇ ଦେଲୁ। ଲିଭେଇଲା ପରେ ମୁଁ ଆଉ ଜଣେ ସାର୍ଙ୍କୁ, SF ସାର୍ଙ୍କୁ ଆସିକି କହିଲି ସାର୍ ଜଳି ଯାଇଛନ୍ତି, ତ ଆପଣ 108କୁ କଲ୍ କରନ୍ତୁ ଶୀଘ୍ର, ଇମିଡ଼ିଏଟଲି ମେଡ଼ିକାଲ ନେବା। ତ ସେ ସାର୍ 108କୁ କଲ୍ କଲେ। 108 ଜଲ୍ଦି ନ ଆସିବାରୁ ସାର୍ DF ସାର୍ଙ୍କୁ କଲ୍ କଲି। DF sir ବୋଧେ ଅଫିସ୍ ଗାଡ଼ି ଦେଲେ, ଅଫିସ୍ ଗାଡ଼ିରେ ନେଇକି ମେଡ଼ିକାଲ।
ଆଉ ତାପରେ ବି ମେଡ଼ିକାଲକୁ ତୁମେ ଯାଇଥିଲ, ମେଡ଼ିକାଲରେ ସବୁ କ'ଣ କ'ଣ ଥିଲା? ତାପରେ ମ୍ୟାଡ଼ାମ୍ ସେତେବେଳେ ତମେ ଯେତେବେଳେ ତାଙ୍କ ସରକାରୀ ବାସଭବନ ଗଲ, ସେତେବେଳେ ମ୍ୟାଡ଼ାମ୍ କ'ଣ ପାଟିତୁଣ୍ଡ କରୁଥିଲେ ନା ପାଣି ଢାଳୁଥିଲେ ନା କ'ଣ ଥିଲେ?
ନାଇଁ, ଫାଟିତୁଣ୍ଡ କରିଥିଲେ।
ନା କ'ଣ ଥିଲେ?
ନାଇଁ, ଫାଟିତୁଣ୍ଡ କରିଥିଲେ।
ପାଣି ତମେ ପକେଇଲ ନା ତାଙ୍କେ ପକେଇଲେ?
ଆମେ 2 ଜଣ ମିଶେଇ ପକେଇଲୁ। ମୁଁ ଆଣି ପକେଇଲା ପରେ ମ୍ୟାଡ଼ାମ୍ ଆଣି ଆଣି ପକାଉଥିଲେ। ମୁଁ ସେତିକି ଭିତରେ ସାର୍ଙ୍କୁ ଆସି ଆଉ ଜଣ SO ସାର୍ଙ୍କୁ ଆସି କହିଲି। ସେମାନେ ପୁରା ସମାନ ଥିଲେ।
କିଛି ଝଗଡ଼ା
ନା, ହଁ, ପୋଲିସ ମାନେ ବି, ପୋଲିସ ସାର୍ମାନେ ବି ପଚାରିଛନ୍ତି। ତ ମୁଁ ସେମାନଙ୍କୁ ବି କହିଛି, ଅଫିସ୍ ଯାଇକି ପଚାରନ୍ତୁ ଥାନା।
ତ କେମିତି ପ୍ରତ୍ୟେକଟି କଥାରେ ତାଙ୍କର ପାଟି ଲାଖି ହେଉଛି। ଯଦି ଜଣେ ସତ ଘଟଣାକୁ ଦେଖିଛି ଆଖିରେ, ତାକୁ କହିବା ପାଇଁ ଇମୋସନ୍ ଲାଗିବ, ହେଲେ ସେ ଗୋଟେ ଲିମିଟ୍ରେ ହିଁ କହିଯିବା ଦରକାର, କାରଣ ସେ ଦେଖିଛି, ଭାବିବାର କିଛି ଚାନ୍ସ ହିଁ ନାହିଁ, ଗୋଟେ ଗୋଟେ କରି କହିବ ସତ। ଆଉ ଯେତେବେଳେ ଜଣେ ମିଛ କହିବ, ସେତେବେଳେ ସେ ଅଟୋମେଟିକାଲି ଭାବିବ କାଳେ ଭୁଲ କହିଦେବି କି, କାଳେ କ'ଣ ଅଲଟାଟା କହିବି କି। ତ ଏ ଭିଡ଼ିଓରେ ଠିକ୍ ସେମିତି ହେଇଛି। ହେଲା, ପ୍ରତ୍ୟେକଟି କଥାରେ ତାଙ୍କର ପାଟି ଲାଗୁଛି।
ହେଲା କି ଯଦି ତାଙ୍କ ଦେହରେ ନିଆଁ ଲାଗିଯାଇଛି, ମ୍ୟାଡ଼ାମ୍ ଜଣକ ଯାଇକି ତାଙ୍କୁ ଦେଖୁଛି ନିଆଁ ଲାଗିଯାଇଛି, ତ ସେ ସମୟରେ ସେ ତାଙ୍କୁ ଲିଭେଇବା କେମିତି ଚେଷ୍ଟା କରିବ ନା ସେ ପାଟିତୁଣ୍ଡ କରିବ? ତ ଏଇଟା କହିବା ପାଇଁ ସେ ତାଙ୍କୁ ପାଟି ଲାଗିଲା। ଏଠି ସେ ଭାବିକି କହିଲା ନିଶ୍ଚୟ ହେଲା। ତ ଏଠି ଆପଣମାନେ ଚିନ୍ତା କରନ୍ତୁ ଯେ ପ୍ରକୃତରେ କିଏ ସତ କହୁଛି। ହେଲା, କମେଣ୍ଟ ବକ୍ସରେ ନିଶ୍ଚୟ କୁହନ୍ତୁ। ରସିଆଙ୍କ ବୟାନ ନେଇ ମୁଁ କହୁନି। ହେଲେ ଆଉ ଗୋଟେ ପ୍ରୁଫ୍ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଟା ହେଉଛି ଚିଠି, ଯିଏକି ଆମର ବିଦ୍ୟା ଭାରତୀ ଲେଖିଥିଲେ। ସେ ଚିଠିରେ ଲେଖା ହେଇଥିଲା କ୍ଲିଅରଲି ଯେ ଆଉ 3 ଦିନ ପରେ ମୁଁ ଶାନ୍ତିରେ ରହିବି, ଏବଂ ସେ ସୌମ୍ୟଙ୍କୁ "I hate you" କହିଥିଲା ଏବଂ ସେ କହୁଥିଲା ତମ ଭଳିଆ ଲୋକଙ୍କୁ ମୁଁ ବିଶ୍ୱର ସବୁଠାରୁ ଘୃଣା କରେ। ତା ମାନେ କ'ଣ? ଠିକ୍ ସେଇ 3 ଦିନ ପରେ ସୌମ୍ୟଙ୍କ ମୃତ୍ୟୁ ହୋଇଥିଲା। ତ ଆପଣମାନେ ବୁଝିପାରୁଥିବେ ନିହାତି ଘଟଣାଟି କ'ଣ ଘଟିଥିବ। ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ କ'ଣ ହେଇଛି।
ସନ୍ଦେହଜନକ ଚିଠି। ତେବେ ଡାଏରୀରେ ବିଦ୍ୟା ଯାହା ଲେଖିଛନ୍ତି ତାହା ପୁରା ମାମଲାକୁ ଆହୁରି ରହସ୍ୟମୟ କରିଛି। କେମିତି ଆଉ 3ଟା ଦିନ କଟିବ, ଆଟଲିଷ୍ଟ 12ରୁ 15 ଶାନ୍ତିରେ ରହିବେ। ଆଉ 12 ତାରିଖରେ ଘଟିଥିଲା ଏ ଅଘଟଣ, ଜଳି ଯାଇଥିଲେ ସୌମ୍ୟ। ଏବେ ପ୍ରଶ୍ନ ଉଠୁଛି,
ମୋତେ ଭାରି ହସ ଲାଗୁଛି, ରାଗ ବି ଲାଗୁଛି। ଯଦି ଜଣଙ୍କର ମୃତ୍ୟୁର 7 ଦିନ ପରେ ଜଣେ ଭିଡ଼ିଓ ଭାଇରାଲ କରୁଛି ଯେ ମୋର ହାତ ପୋଡ଼ିଯାଇଥିଲି, ମୁଁ ସ୍ୱାମୀକୁ ବଞ୍ଚାଇବାକୁ ଯାଇକି ମୋର ହାତ ପୋଡ଼ିଯାଇଛି, ମୋର ହାତ ଫୋଟକା ପଡ଼ିଯାଇଛି, ଏବଂ ସେ ଫୋଟକାଟା ରିସେଣ୍ଟ 1ରୁ 2 ଦିନ ଭିତରେ ହେଇଛି, ଜଳନ୍ତ ଜଳନ୍ତ ଦେଖାହେଉଛି। ଯେତେବେଳେ ତାଙ୍କୁ ସେ ମେଡ଼ିକାଲ ନେଇକି ଯାଇଥିଲେ, ହେଲା, ଭିଡ଼ିଓ ରେକର୍ଡ଼ିଂ ସେ କରିଛନ୍ତି। ହଁ, ସେ ଭିଡ଼ିଓରେ ତାଙ୍କ ହାତ ପୁରା କ୍ଲିଅରଲି ଦେଖାହେଉଛି ଭଲ ବୋଲି, କିଛି ଦାଗ ନାହିଁ, କିଛି କୌଣସି ବି ଦାଗ ନାହିଁ। ହେଲା, ଏଥିରୁ ଆମେ କ'ଣ ଜାଣିଲେ? ନିଜେ ମାନେ କ'ଣ କହନ୍ତି, ଆ ବଳଦ ମୋତେ ବିନ୍ଧି, ଯିଏ ଯାହା ପାଇଁ ଗାତ ଖୋଳିବ ସେଇ ଗାତରେ ସେ ନିଜେ ପଡ଼ିବ। ଭଗବାନ ଦେଖେଇ ଦେଇଛନ୍ତି। ହେଲା, ତ ଦେଖନ୍ତୁ ସେ ଭିଡ଼ିଓରେ କେମିତି ଦୁଇଟା ଭିଡ଼ିଓକୁ କମ୍ପେୟାର କରି ଦେଖାହେଇଛି ଯେ ତାଙ୍କ ଭିତରେ ଡିଫରେନ୍ସ କ'ଣ ରହିଛି। ଭିଡ଼ିଓଟାକୁ ଦେଖନ୍ତୁ ଥରେ।
ଆଉ ଏବେ ବିଦ୍ୟା ଭାରତୀଙ୍କ ଫଟୋ ଟିକେ ଭଲ କରି ଦେଖନ୍ତୁ ଏ ଫଟୋକୁ, ଯେଉଁଠି ବିଦ୍ୟା ଭାରତୀ କହିଛନ୍ତି ସୌମ୍ୟଙ୍କୁ ବଞ୍ଚାଇବାକୁ ଯାଇ ତାଙ୍କ ଦେହରେ ହୋଇଛି ଏହି ପୋଡ଼ା ଦାଗ। କିଛି ସ୍ଥାନରେ ଘା ମଧ୍ୟ ବଡ଼ ହୋଇଯାଇଛି, ଆଉ କିଛି ସ୍ଥାନରେ ଫୋଟକା ତାଜା ବି ରହିଛି। ଏ ଫଟୋ ହେଉଛି ବିଦ୍ୟାଙ୍କର। ଏବେ ଦେଖନ୍ତୁ 9 ଦିନ ତଳର ଫଟୋ ଓ ଭିଜୁଆଲ, ଯେତେବେଳେ ବିଦ୍ୟା ହସ୍ପିଟାଲରେ ଥିଲେ। ଆଶ୍ଚର୍ଯ୍ୟର କଥା, ବିଦ୍ୟାଙ୍କ ହାତ ଓ ଆଙ୍ଗୁଠିରେ କେଉଁଠି ବି ପୋଡ଼ା ଦାଗ ନାହିଁ, ଯାହା ବିଦ୍ୟାଙ୍କ ଉପରେ ବଢ଼ୁଥିବା ସନ୍ଦେହକୁ ଆହୁରି ଘନୀଭୂତ କରିଛି। ବିଦ୍ୟା ଓ ଡିଏଫ୍ଓଙ୍କ ଅନୈତିକ ସମ୍ପର୍କରୁ ସୌମ୍ୟଙ୍କ ପ୍ରାଣ ଗଲା ବୋଲି ଅଭିଯୋଗ ଆଣିଛନ୍ତି।
ଭିଡ଼ିଓ ଭାଇରାଲ କରିଛନ୍ତି, ତାର ମାନେ କ'ଣ ମୁଁ ଜାଣିପାରୁନି। ତାଙ୍କୁ ବୋଧେ ସେ ଡିଏଫ୍ଓ ଯେମିତି ବତେଇଛନ୍ତି, ସେ ସେମିତି ବଞ୍ଚିବା ପାଇଁ ଗୋଟେ ବାଟ କ'ଣ ଖୋଜୁଛନ୍ତି ଆଉ କ'ଣ। 100% ମୋର ବିଶ୍ୱାସ ସେ ସବୁ ବିଦ୍ୟା ଭାରତୀ ହିଁ କରିଛି।
ଜଣଙ୍କର ସ୍ୱାମୀ 99% ଜଳିଯାଇଛି, ଜୀବନ ଯଦି ଅଛି ଆମେ କେମିତି ଚେଷ୍ଟା କରିବା ତାଙ୍କୁ ନେଇକି ତୁରନ୍ତ ଆମେ ମେଡ଼ିକାଲ ଯାଇକି ତାଙ୍କ ଜୀବନଟାକୁ ବଞ୍ଚାଇବା। ସବୁ ସ୍ତ୍ରୀ ଏହା ହିଁ ଚାହେଁ। ତ ଏ କ୍ଷେତ୍ରରେ କ'ଣ ହେଇଛି ନା, ତାଙ୍କର ଏତେ ସିରିୟସ୍ ମ୍ୟାଟରରେ ତାଙ୍କ ଆମ୍ବୁଲାନ୍ସକୁ ଛିଡ଼ା କରିକି ସିଏ ଯାଇଛନ୍ତି ଅଧଘଣ୍ଟା ଯାଇ ସେଠି ବୁଲିବାକୁ, ଯାଇକି ସେଠି କେଉଁଠି ATM card ଆଣୁଛନ୍ତି, କ'ଣ ଆଣୁଛନ୍ତି। ଆଟଲିଷ୍ଟ ଯଦି ମେଡ଼ିକାଲଟି ପହଞ୍ଚି ଯାଇଥାନ୍ତା ହୁଏତ ବଞ୍ଚି ଯାଇଥାନ୍ତା, ନାଇଁ କି? ତ ଏମାନେ କ'ଣ କଲେ, ସେଠି ପ୍ଲାନ୍ କରିକି ତାଙ୍କୁ କିଛି ସମୟ ରଖିଦେଲେ। ହେଲା, ତ ଇଏ ଭିଡ଼ିଓକୁ ମଧ୍ୟ ସେ ରେକର୍ଡ଼ିଂ କଲେ ଏବଂ ଖାଲି ଏଠି ଆମ୍ବୁଲାନ୍ସ ରଖିବା ଭିଡ଼ିଓ ନୁହଁ, ମେଡ଼ିକାଲକୁ ଯାଇକି ସେ କ'ଣ କହୁଛନ୍ତି, ହେଲା, ସେ କ'ଣ କହୁଛନ୍ତି, ସେ କ୍ୟାମେରାକୁ ଅନେଉଛନ୍ତି ମଝିରେ ମଝିରେ, ଟିକେ ଭିଡ଼ିଓଟାକୁ ଦେଖିବେ, କ୍ୟାମେରାକୁ ମଝିରେ ମଝିରେ କଣେଇକି ଅନେଇକି ସେ କ'ଣ କହୁଛନ୍ତି, ମାନେ ସେ ଦେଖିବା ପାଇଁ ଚାହୁଁଛି ଯେ ମୁଁ ପର୍ଟିକୁଲାରଲି ମୋ ସ୍ୱାମୀକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲି। ଏଇଟା ସେ ଦେଖିବା ପାଇଁ ସେ ଭିଡ଼ିଓ ରେକର୍ଡ଼ିଂଟା କରିଛି। ମାନେ ଭିଡ଼ିଓ ରେକର୍ଡ଼ିଂ କରିବାର ଆବଶ୍ୟକ କ'ଣ ଥିଲା ସେ ଜାଗା ଉପରେ? ସିଏ କ'ଣ ମୁଖ୍ୟମନ୍ତ୍ରୀ, ତାଙ୍କ ଭିଡ଼ିଓ ରେକର୍ଡ଼ିଂ କରିବାକୁ ପଡ଼ିବ ନା କ'ଣ? ତ ଏଠି ଭିଡ଼ିଓ ରେକର୍ଡ଼ିଂଟା କାହିଁ କରାହେଇଥିଲା? କିଛି ଗୋଟେ ପ୍ଲାନ୍ ଥିଲା ମୁଣ୍ଡରେ, ଯେଉଁଥିପାଇଁ ସେ ଭିଡ଼ିଓ ରେକର୍ଡ଼ିଂ ପ୍ରତ୍ୟେକଟି ଜିନିଷକୁ ସେ ଭିଡ଼ିଓ କରିଛି। ତାର କାରଣ କ'ଣ? ସେ ପ୍ରୁଫ୍ ଦେବା ପାଇଁ ଚାହୁଁଥିଲା ଯେ ମୁଁ ଗିଲ୍ଟି ନୁହଁ ବୋଲି। ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ସେ ମେଡ଼ିକାଲରେ ଥିଲାବେଳେ ସେ ଭିଡ଼ିଓଟା ଯେଉଁ ରେକର୍ଡ଼ କରିଛି, ଭିଡ଼ିଓଟାକୁ ଥରେ ଦେଖନ୍ତୁ।
ହସ୍ପିଟାଲରେ ବିଦ୍ୟା ଭାରତୀଙ୍କ ନୂଆ ଭିଡିଓ। ତେବେ ଯୋଜନାବଦ୍ଧ ଭାବେ ସୁଟିଂ ଓ ଏଡିଟିଂ କରାଯାଇଥିବା ସନ୍ଦେହ କରାଯାଉଛି। ଜାଣିଶୁଣି ଭିଡିଓ ଭାଇରାଲ କରାଯାଉଥିବା ଅଭିଯୋଗ ଆସୁଛି। ତେବେ କିଏ ଓ କାହିଁକି ଏ ଭିଡିଓ ଭାଇରାଲ କରୁଛି ତାକୁ ନେଇ ଉଠିଛି ପ୍ରଶ୍ନ। ତଦନ୍ତକୁ ବାଟବଣା କରିବାକୁ ଏଭଳି ପ୍ରୟାସ କରାଯାଉଛି କି? ଭିଡିଓରେ ବିଦ୍ୟା ଭାରତୀ ବେଷ୍ଟ ଚିକିତ୍ସା କଥା କହୁଛନ୍ତି, କିନ୍ତୁ ଅନ୍ୟପଟେ ଆଇଆଇସି ମମତା କାହିଁକି ଆମ୍ବୁଲାନ୍ସ ଅଟକାଇଲେ ତାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ।
ପୋଡ଼ା ଘା, ପୋଡ଼ା ବର୍ନ ଇଞ୍ଜୁରିର ପୋଡ଼ା ବ୍ୟସ୍ତ।
କଟକ SCB। ଆପଣଙ୍କୁ ଯେଉଁଟା କନଭିନିଏଣ୍ଟ ହେଉଛି ସେଇଠିକି ନିଅନ୍ତୁ, କିଛି ଅସୁବିଧା ନାହିଁ। ପଚାରନ୍ତୁ ଆପଣଙ୍କର। ହଁ, ଡେରି କାହିଁ?
କିନ୍ତୁ ଯଦି ସେମାନେ ଚାହୁଁଥିଲେ ଯେ ତାଙ୍କ ସ୍ୱାମୀକୁ ଭଲ ଟ୍ରିଟମେଣ୍ଟ ଦରକାର, ତ ଏଇଟା ରେକର୍ଡ଼ିଂ କରିବା କ'ଣ ଦରକାର? ନିହାତି ବିଶାଖାପାଟଣା ନେଇଯାଇଥିଲେ ଭଲ ଟ୍ରିଟମେଣ୍ଟ ହୋଇଯାଇଥାନ୍ତା। ସେଠୁ ମାତ୍ର 150 କିଲୋମିଟର ଦୂର ବିଶାଖାପାଟଣା। ତ ଏସବୁ ଜିନିଷ ରେକର୍ଡ଼ିଂ କରିକି ସମସ୍ତଙ୍କୁ ଶୁଣାଇବା, ଏସବୁ ଜିନିଷ ତାଙ୍କ ପକ୍ଷ ରଖିବା, ଏଇଟା ସବୁ ଯୁକ୍ତିଯୁକ୍ତ ନୁହେଁ। ଏଇଟା ସବୁ ଏଇଥିରୁ ଆପଣ ବୁଝିପାରୁଥିବେ ଯେ ତାଙ୍କର ମେଣ୍ଟାଲିଟି କ'ଣ।
ଦେଖିଲେ ତ ଭିଡ଼ିଓକୁ, ମାନେ ଦୋଷ କାହାର କମ୍ପ୍ଲିଟଲି କ୍ଲିୟରଲି ଆମ ସାମ୍ନାକୁ ଆସିଯାଉଛି ହେଲା। ତ ନିଶ୍ଚୟ ଦୋଷୀ ଧରାପଡ଼ିବ। ପ୍ରଶାସନ ଉପରେ ମୋର ଏତିକି ଭରସା। ମୁଁ ପ୍ରଶାସନକୁ ଏତିକି ରିକ୍ୱେଷ୍ଟ କରୁଛି ଯେ ଯାହା ହେଲେ ବି ଦୋଷୀକୁ ଧରି ଉପଯୁକ୍ତ ଦଣ୍ଡ ଦିଅନ୍ତୁ, ନହେଲେ ଏମିତି ପ୍ରତିବର୍ଷ ଏମିତି ଗୋଟେ ଗୋଟେ ନୂଆ ନୂଆ ଘଟଣା ଘଟିକି ଆମ ସାମ୍ନାକୁ ଆସିବ। ଆମେ ତାକୁ ଭିଡ଼ିଓ କରିବୁ, ୟୁଟ୍ୟୁବରେ ଦେଖିବୁ, ପୁଣି ଚୁପ୍ ହେଇଯିବୁ। ତ ମୁଁ ଚାହୁଁଛି ନ୍ୟାୟ ମିଳୁ। ସୁଶାନ୍ତ ସିଂ ରାଜପୁତ, ମାନବପ୍ରେମୀ ଆଦିତ୍ୟ, ଏ ବର୍ତ୍ତମାନ ସୌମ୍ୟ ଆସିଗଲେ, ଏବେ ଏମିତି କେତେ ଆସିବେ? ଯଦି ଉପଯୁକ୍ତ ଦୋଷୀକୁ ଧରି ଉପଯୁକ୍ତ ଦଣ୍ଡ ନ ଦିଆଯାଏ, ଏମାନେ ଏମିତି ଭୁଲ କରିଚାଲିବେ, ବର୍ଷ ବର୍ଷ ଧରି ଚାଲିବ ଏମିତି ଭୁଲ। ତ ପ୍ରଶାସନକୁ ମୁଁ ଏତିକି ଅନୁରୋଧ କରୁଛି, ତୁରନ୍ତ ପୁରା ସ୍ପଟ୍ ଉପରେ ତାଙ୍କୁ ଦଣ୍ଡ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ଭଲ ଲାଗିଲେ ଗୋଟେ ସେୟାର କରିଦେବେ, ଲାଇକ୍ଟେ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନିଶ୍ଚୟ ଆଣିବି। ଯେଉଁଠି ଅନ୍ୟାୟ ହେବ ମୁଁ ଥିବି। ତ ଭଲ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ।